ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମମିତା ମେହେର ମୃତ୍ୟୁ ଘଟଣାରେ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ଲଗାତାର ପ୍ରତିବାଦ ପରେ ଆଜି କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ହରତାଳ କରାଯାଉଛି। ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରୁଛି ଦଳ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନରମିଛି କଂଗ୍ରେସ, ଫିକା ପଡ଼ିଛି ବନ୍ଦ ପାଳନ। ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସର ନେତା କର୍ମୀ ଏକାଠି ହୋଇ ରାଜରାସ୍ତାକୁ ଆସିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ମହିଳା ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ହରତାଳ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ୨୦ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। Vanibihar, Acharya Vihar, AG, Master Canteen, Rajmahal, ବିମାନ ବନ୍ଦର, କଳ୍ପନା, ବରମୁଣ୍ଡା, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼ ଆଦି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିବା କଂଗ୍ରେସର ଧର୍ମ ନୁହେଁ। କଂଗ୍ରେସ କେବେ କରିନି, କେବେ କରେ ବି ନାହିଁ। ତେଣୁ ରାଜ୍ୟ ସରକାର ଗୋଟେ ଚଞ୍ଚକତା କରି ହାଇକୋର୍ଟର ଗୋଟେ ପବ୍ଲିକ ଲିଟିଗେସନ କେସ୍ କରେଇକି ଏଭଳି ଏକ ନିର୍ଦ୍ଦେଶନାମା ବାହାର କରିଛନ୍ତି। ୪.୫ କୋଟି ଲୋକଙ୍କ ହୃଦୟ ତନ୍ତ୍ରୀରେ ରହିଛି ଯେ କିଭଳି ଭାବରେ ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ ଚାଲିଛି।
ଏ ବନ୍ଦ ଡାକରା ସାରା ଓଡ଼ିଶାରେ ପଡ଼ିଛି, ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ। ଆଜି ଭୁବନେଶ୍ୱର ଦେଖୁଛୁ, ସବୁ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, କେବଳ କେତୁଟା ସରକାରୀ ବସ୍ ଜବରଦସ୍ତ ସରକାର ଚଲେଇଛନ୍ତି। ଯେପର୍ଯ୍ୟନ୍ତ ମମତା ମେହେର ନ୍ୟାୟ ନ ପାଇଛି, ଗୋଟେ ନାରୀକି ଯୋଉଭଳି ଭାବେ ପୋଡ଼ିକିରି ଅତ୍ୟାଚାର କରିକିରି ପୋଡ଼ିକି ମର୍ଡର କରାଗଲା, ତାର ବିହିତ ତଦନ୍ତ ହେଇ ପନିଶମେଣ୍ଟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ କଂଗ୍ରେସର ୬ ଘଣ୍ଟିଆ ହରତାଳ। ତେବେ ସକାଳୁ ସକାଳୁ ହରତାଳର ବିଶେଷ କିଛି ପ୍ରଭାବ କଟକରେ ଦେଖିବାକୁ ମିଳିନାହିଁ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କୋର୍ଟଙ୍କ ନିର୍ଦ୍ଦେଶ ରହିଥିବାରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସେପଟେ ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ଚକୋଲେଟ୍ ଦେଇ ହରତାଳକୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି କଂଗ୍ରେସ କର୍ମୀ ନେତା।
କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ପରମ୍ପରା ହେଉଛି ଅହିଂସା। ତେଣୁ ଆମେ କଂଗ୍ରେସ ଅହିଂସା ଉପାୟରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦକୁ ଆହ୍ୱାନ କରିଛି ଏବଂ ଆମେ ହରତାଳ କରୁଛୁ। ଏଇଟା ବନ୍ଦ ନୁହଁ ତ, ଇଏ ହେଉଛି କଂଗ୍ରେସର ହରତାଳ। ତେଣୁ ଆମେ ଆଜି ହରତାଳ କରୁଛୁ, ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ବୁଝାଉଛୁ। ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରିବା ପାଇଁ ଆମର ଦାବି। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ ଅଛି, ତାର ଯେପର୍ଯ୍ୟନ୍ତ ଗିରଫଦାରୀ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିବ।
ବନ୍ଦ ପାଳନ ତ ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ, ଲୋକଙ୍କୁ ଚକୋଲେଟ୍ ଦେଉଛୁ, ଫୁଲ ଦେଉଛୁ, ଏଇସବୁ ଦେଇକି ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଏଇଟା ଆମେ କରୁଛୁ ବନ୍ଦ ପାଳନଟା। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ଏହାର ଜବାବ ଦେବ। ଆଗକୁ ନିଶ୍ଚିତ ଭାବେ ରାଜରାସ୍ତାରେ ନିଆଁ ଜଳେଇବୁ ଆମେ, ପ୍ରକୃତ ନ୍ୟାୟ ମମିତା ମେହେରକୁ ନ ମିଳିବା ଯାଏ।
ମମିତା ମେହେରଙ୍କୁ ନ୍ୟାୟ ଦାବିରେ ନୂଆପଡ଼ା ଜିଲ୍ଲାରେ କଂଗ୍ରେସର ୬ ଘଣ୍ଟିଆ ହରତାଳ। ନୂଆପଡ଼ା ସଦର ସମେତ ଜିଲ୍ଲାର ୫ଟି ବ୍ଲକ ଏବଂ ୩ଟି ଏନ୍ଏସିରେ ପ୍ରଭାବ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ହରତାଳ କରାଯାଉଛି। ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି।
ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆଜି ନୂଆପଡ଼ା ଜିଲ୍ଲାରେ ମଧ୍ୟ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏଠାରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ତଥା କଂଗ୍ରେସର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଏ ଯେଉଁ ବନ୍ଦ ପାଳନ କରିଛନ୍ତି। ସାର୍ କହନ୍ତୁ, ବନ୍ଦଟା କେତେ ସଫଳ ଅଛି ଆଉ ମୁଖ୍ୟ ଦାବି କ'ଣ ରହିଛି?
ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଖରିଆର ଜନସାଧାରଣ, ନୂଆପଡ଼ା ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ କଂଗ୍ରେସ ଦଳର ଯେଉଁ ଡାକରା ଦିଆହେଇଥିଲା ହରତାଳ ପାଇଁ, ୬ ଘଣ୍ଟାର ହରତାଳ ପାଇଁ, ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଯେଉଁ ହରତାଳ ପାଇଁ କଂଗ୍ରେସ ଦଳ ଦାବି ଜଣାଇଥିଲା ଏବଂ ଜନସାଧାରଣଙ୍କୁ ଅପିଲ କରିଥିଲା, ତାର ତତ୍ତ୍ୱାବଧାନରେ ଆଜି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ନୂଆପଡ଼ା ଜିଲ୍ଲା ବନ୍ଦ ଅଛି। ବିଶେଷ କରି ଖରିଆର, ବୋଡ଼େନ, ସିନାପାଲି, କୁମନା ନିଶ୍ଚିତ ରୂପରେ ପୁରା ଲୋକ ନିଜ ହିସାବରେ ଲୋକ ନିଜ ଦୋକାନ ବଜାର ସବୁ ଜିନିଷ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ବନ୍ଦ ଅଛି। ଏବଂ ଆମେ ଦାବି କରୁଛୁ ରାଜ୍ୟ ସରକାରକୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଯେ ଯେଉଁମାନେ ମମିତା ମେହେରର ହତ୍ୟାକାଣ୍ଡରେ ଇନଭଲ୍ଭ ଅଛନ୍ତି, ଯେମିତି ଆପଣ ଜାଣିଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ, ଗୃହ ରାଜ୍ୟ ମନ୍ତ୍ରୀଙ୍କ ନାଁ ମମିତା ମେହେରର ବାପା ନିଜେ ନେଇଥିଲେ। କ୍ୟାପ୍ଟେନ୍ ସେଠି ବାରମ୍ବାର ଯାଉଥିଲେ, କ୍ୟାପ୍ଟେନ୍ର ସେଠି ସମ୍ପର୍କ ଥିଲା, ସେ ଝିଅ ସହିତ ସମ୍ପର୍କ ଥିଲା ବୋଲି ଝିଅର ବାପା କହିଛନ୍ତି। ତାର ଉପରେ ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଏବଂ ଆମେ ଦାବି ରଖୁଛୁ କଂଗ୍ରେସ ଦଳ ତରଫରୁ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କର ନୈତିକତା ଦୃଷ୍ଟିରୁ ଗୋଟେ ମିନିଟ୍ ବି ସେଥିରେ ରହିବାର ଆବଶ୍ୟକତା ନାହିଁ। ସେ ତୁରନ୍ତ ସେଥିରୁ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ।
କେତେ ସଫଳ ହେଇଛି ଆମ ନୂଆପଡ଼ା ଜିଲ୍ଲା?
ମୁଁ ଧନ୍ୟବାଦ ଦେବି, ମୁଁ ବାରମ୍ବାର କହୁଛି, ମୁଁ ଧନ୍ୟବାଦ ଦେବି ଖଡ଼ିଆଳର ଜନସାଧାରଣଙ୍କୁ। ଆପଣ ଦେଖନ୍ତୁ, ଗୋଟେ ଦୋକାନ ବଜାର ବି ଆଜି ଖୋଲା ନାହିଁ, କାହାକୁ ବାଧ୍ୟବାଧକତା କରାଯାଉନି, କେବଳ ଟିକେଟିଂ କରାଯାଉଛି ଏବଂ ଦାବି ରଖାଯାଉଛି। ସେ ଦାବିକୁ ସମର୍ଥନ କରିକିରି ଲୋକ 100ରୁ 100% ଆଜି ଖଡ଼ିଆଳ ସହରକୁ ବନ୍ଦ କରିଛନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଆରୋପି, ଯେ ହତ୍ୟାର ମୁଖ୍ୟ କାର୍ପଟଦାର, ଲୋକଙ୍କ ଅଭିଯୋଗ ହେଉଛି, ଜନସାଧାରଣ ସମସ୍ତେ ଜାଣୁଛେ, ତାକୁ ମଞ୍ଚରେ ବସେଇକି ସାବାସୀ ଦେଉଛନ୍ତି। ୟା ପ୍ରମାଣ କରୁଛି ଯେ ଏହି ସରକାରରେ ନାରୀ ବଳାତ୍କାରୀ, ହତ୍ୟାକାରୀ ସମସ୍ତଙ୍କୁ ପ୍ରଶ୍ରୟ ଦିଆଯାଉଛି। ବାରମ୍ବାର ୟା ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇସାରିଛି, ମମିତା, ବେବିନା, ସ୍ନେହଲତା ହଉ, କୁନ୍ଦୁଲି ପୀଡ଼ିତା ହଉ, ଆଇନ ତା ବାଟରେ ଯାଉଛି କହିକି କିଏ ଆଇନ କେଉଁ ବାଟେ ଯାଉଛି ଓଡ଼ିଶାବାସୀ ସମସ୍ତେ ଜାଣୁଛନ୍ତି। ତାର ପ୍ରତିବାଦରେ I Nuapada Congress ତରଫରୁ ଏହି ହରତାଲ।
ମମିତା ମେହେରଙ୍କର ଯେଉଁ ଜଘନ୍ୟ ଅପରାଧରେ ସମ୍ପୃକ୍ତି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଉଦ୍ଦେଶ୍ୟରେ ଆଜି ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଉ ନିଶ୍ଚିତ ରୂପେ ଆମକୁ ଓଡ଼ିଶାର ଜନସାଧାରଣ ସମର୍ଥନ କରିବେ ଆଉ ନିଶ୍ଚିତ ରୂପେ ଆସନ୍ତା ଦିନରେ ଆମର ଉଦ୍ଦେଶ୍ୟ ସଫଳ ହେବ।
ଆମେ ଖଡ଼ିଆଲ ବିଧାୟକ ସିଧା ପ୍ରତିକ୍ରିୟା ନେଉଥିଲୁ। କେବଳ ସେମାନେ ବନ୍ଦ ପାଳନ କରୁନାହାନ୍ତି, ହରତାଲ କରୁଛନ୍ତି। ଆଉ ଏ ହରତାଲ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ 3ଟି ଏନ୍ଏସିରେ ଏ ଯେଉଁ ଜାରି ରହିଛି। ଆଉ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରନ୍ତୁ ଆଉ ଗୃହ ରାଷ୍ଟ୍ରମନ୍ତ୍ରୀକୁ ତୁରନ୍ତ ବରଖାସ୍ତ କରିବା ପାଇଁ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର କଂଗ୍ରେସର ହରତାଳର ପ୍ରଭାବ। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ଡେଲି ମାର୍କେଟରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ସହରର ଦୋକାନ ବଜାର ସବୁ ବନ୍ଦ ରହିଛି। ଘରେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ଆଉ ବସ୍ରେ ସେଟା ଯିମୁ ବୋଲିକରି ଚେଷ୍ଟା କରୁଥିଲୁ। ଆଜି ସେଟା ଚକା ବନ୍ଦ ଅଛି ବୋଲିକରି ଆମେ ଜାଣି ନାଇଁ ପାରିଲୁ, ସେଟା ଆସିଛୁ। ଏଇଟା 6 ବଜେରୁ ଆସୁଛୁ।
କେତେବେଳେ ବସ୍ ପତ୍ର ଯିବା ବୋଲୁଛନ୍, କିଛି କହୁଛନ୍?
1 ବଜେ ଯିବା ବୋଲୁଛୁ।
କରୋନା ବିରୋଧରେ 77% ଫଳପ୍ରଦ କୋଭାକ୍ସିନ୍ ଟିକା। ଘାତକ ଡେଲ୍ଟା ଭାରିଆଣ୍ଟ ବିରୋଧରେ ମଧ୍ୟ ଏହି ଭ୍ୟାକ୍ସିନ୍ 63.6% ଫଳପ୍ରଦ ବୋଲି ଡାକ୍ତରୀ ଜର୍ନାଲ ଲାନ୍ସେଟ୍ ରିପୋର୍ଟ ପ୍ରକାଶ ପାଇଛି। କୋଭାକ୍ସିନ୍ର 3 ପର୍ଯ୍ୟାୟ ପରୀକ୍ଷଣ ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଡେଲ୍ଟା ଭାରିଆଣ୍ଟ ମାମଲାରେ 63.6% ଏବଂ ଲକ୍ଷଣ ରହିତ ସଂକ୍ରମଣ କ୍ଷେତ୍ରରେ କୋଭାକ୍ସିନ୍ 65.2% ସୁରକ୍ଷା ଦେଉଛି ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଟିକା ନେବାର 2 ସପ୍ତାହ ପରେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। କୋଭାକ୍ସିନ୍ ଟିକା ନେଉଥିବା ଲୋକ ସଂକ୍ରମିତ ହେଲେ ମଧ୍ୟ ଜଟିଳ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। ବହୁ କମ୍ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି ବୋଲି ଅନୁଶୀଳନରୁ ଜଣାପଡ଼ିଛି। 4 ମାସ ତଳେ ଭାରତ ବାୟୋଟେକ୍ ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। 18ରୁ 97 ବୟସ ବର୍ଗର 24,419 ଜଣଙ୍କଠାରେ ଏହି ପରୀକ୍ଷଣ କରାଯାଇଥିଲା। କୋଭାକ୍ସିନ୍ ହେଉଛି ଏକମାତ୍ର ଟିକା ଯାହାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଡେଲ୍ଟା ଭାରିଆଣ୍ଟ ବିପକ୍ଷରେ ପ୍ରୟୋଗ କରାଯାଇଥିଲା। ଡେଲ୍ଟା ଭାରିଆଣ୍ଟ ବିପକ୍ଷରେ ଏହା 65.2% ଫଳପ୍ରଦ ବୋଲି ଜଣାପଡ଼ିଛି। 130ଟି କୋଭିଡ-19 ସଂକ୍ରମଣ ମାମଲାରେ ଟିକାର ଫଳପ୍ରଦ ନେଇ ବିଶ୍ଳେଷଣ କରାଯାଇଥିଲା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଦିନକରେ ଆଉ 273 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 153 ଏବଂ ସ୍ଥାନୀୟ ଅଞ୍ଚଳରୁ 110 ରୋଗୀ ଚିହ୍ନଟ ହୋଇଥିବା ବେଳେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 44 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 10,44,962କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,33,652 ଜଣ ରୋଗୀ। 2884 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 129, କଟକରେ 21 ପଜିଟିଭ୍ ହୋଇଥିବା ବେଳେ ଯାଜପୁରରୁ 10, ଗଜପତି ସୁନ୍ଦରଗଡ଼ରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନାରେ ଆଉ 3 ଜଣଙ୍କ ଜୀବନ ଯାଇଛି। ଭୁବନେଶ୍ୱରରେ 2 ଏବଂ ମୟୂରଭଞ୍ଜରେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8373କୁ ବୃଦ୍ଧି ପାଇଛି।
ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ହରତାଳର ପ୍ରଭାବ ସେତେଟା ଅନୁଭୂତ ହୋଇନାହିଁ। ଅଳ୍ପ କିଛି କଂଗ୍ରେସ କର୍ମୀ ଛକରେ ବସି ଲୋକମାନଙ୍କୁ ହରତାଳରେ ସାମିଲ ହେବାକୁ ନିବେଦନ କରୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାରେ ଅଧିକାଂଶ ଦୋକାନ ବଜାର ଖୋଲା ଥିବାବେଳେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ସ୍ଥାନେ ସ୍ଥାନେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏ ସରକାର ମାନ୍ୟବର ହାଇକୋର୍ଟକୁ ମଧ୍ୟ ଯେଉଁଭଳି ଭାବରେ ହାତବାରିସି କରିଛି, ତାଠାରୁ ଦୁଃଖର କଥା ଆଉ କିଛି ହେଇନପାରେ। ନବରଙ୍ଗପୁର ଜିଲ୍ଲାରେ ଆପଣ ଦେଖୁଥିବେ, ଏ ସହରବାସୀକୁ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ଭାବରେ ଆଜି ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଘୋଡ଼ା ବନ୍ଦ ଅଛି, ବଡ଼ ବଡ଼ ବସ୍, ଟ୍ରକ୍, ଜିପ୍ ଚାଲୁନାହିଁ। କାଁ ଭାଁ ଲୋକଙ୍କର ମୋଟର ସାଇକେଲକୁ ଛାଡ଼ିଦେଲେ ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
କୁବେର ଅଫିସର ପ୍ରତାପ ସାମଲ ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ କାର୍ଯ୍ୟାନୁଷ୍ଠାନ। ସେପଟେ ଖୋଲିଲା କୋଟିପତି ଇଞ୍ଜିନିୟରଙ୍କ ଗ୍ଲାମର ଲିଙ୍କ। କଳାଧନ କୁବେରଙ୍କୁ ଘାରିଥିଲା ସିଲଭର ସ୍କ୍ରିନ୍ର ନିଶା। ଓଲିଉଡ୍ରେ କଳାଧନ ଖଟାଇଥିଲେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲ। ତିଆରି କରିଥିଲେ ଦୁଇଟି ସିନେମା। ଗୋଟିଏରେ ତାଙ୍କ ପତ୍ନୀ ପ୍ରଯୋଜକ ଥିବାବେଳେ ଆରଟିରେ ପ୍ରତାପ ଥିଲେ କାର୍ଯ୍ୟକାରୀ ପ୍ରଯୋଜକ। 2001ରେ ବାଜି, 2003ରେ ନାରୀ ଆଖିରେ ନିଆଁ ସିନେମା ନିର୍ମାଣ କରିଥିଲେ ପ୍ରତାପ। ପ୍ରାୟ 20 ବର୍ଷ ତଳେ ପ୍ରତାପ ଏତେ ଟଙ୍କା କେଉଁଠୁ ଆଣି ସିନେ ଇଣ୍ଡଷ୍ଟ୍ରିରେ ଖଟାଇଥିଲେ, ତାର ହେବ ଖୋଳତାଡ଼। କେବଳ ସିନେମା ନା ଦୁର୍ନୀତି ଅର୍ଜିତ ଧନ ଆଉ କେଉଁଠି ବିନିଯୋଗ କରିଥିଲେ ପ୍ରତାପ, ତାର ତଲାସି କରୁଛି ଭିଜିଲାନ୍ସ। ତଦନ୍ତ ବେଳେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ପ୍ରତାପଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପାଖାପାଖି 15 କୋଟି, ଯାହା ତାଙ୍କ ଆୟଠାରୁ 1021% ଅଧିକ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପ୍ରତାପଙ୍କ ବେଆଇନ ଆର୍ଥିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବାକୁ ଯୋଜନା କରିଛି। ଖୋର୍ଦ୍ଧା ଭୂଷଣ୍ଡପୁର ଉଗ୍ରତାରା ରାସ୍ତାରେ ଦନ୍ତା ହାତୀ। ରାସ୍ତାରେ ହାତୀ ଦୀର୍ଘ ସମୟ ଧରି ଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ପାଇଁ ଯାତାୟାତ ବନ୍ଦ ରହିଥିଲା। ପରେ ହାତୀ ପାଖ ଜଙ୍ଗଲକୁ ଘଉଡ଼ିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗି ବେଗୁନିଆ ଅଞ୍ଚଳରେ 17 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ଶ୍ରୀ ଶ୍ରୀ ଗୋପୀନାଥ ଦେବ ମନ୍ଦିରରେ ପବିତ୍ର ରାଧାପାଦ ଦର୍ଶନ ଏବଂ ନଟବର ବେଶରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁରୀ ଶାଢ଼ୀ ପରିଧାନ କରି ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ଏହି ପବିତ୍ର ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ହେଲେ ଆଜି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ଭକ୍ତ ଶୂନ୍ୟ ମନ୍ଦିର ପରିସର। ସବୁଠି ପହରା ଦେଉଛନ୍ତି ପୋଲିସ। ଗୋପୀନାଥ ଦେବ ମନ୍ଦିର ପରିସରରେ ଜାରି ହୋଇଛି 144 ଧାରା। ଭୋର 4ଟାରୁ 144 ଧାରା ମଧ୍ୟରେ ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ମନ୍ଦିରର 200 ମିଟର ପରିଧି ମଧ୍ୟରେ ଭକ୍ତଙ୍କୁ ପ୍ରବେଶ ମନା। କେବଳ କିଛି ସେବାୟତଙ୍କ ପାଇଁ ରହିଛି ପ୍ରବେଶ ଅନୁମତି। ଏକ ପ୍ଲାଟୁନ୍ ଫୋର୍ସ ମନ୍ଦିରକୁ ଜଗି ରହିଛନ୍ତି। ତେବେ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ପ୍ରଭୁଙ୍କର ବେଶ ନୀତି ସମ୍ପନ୍ନ ହେବା ପରେ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି।
ପବିତ୍ର ଅଁଳା ନବମୀ ହିସାବରେ ଆମର ଯେଉଁ ଏଠି 144 ହେଇଥିଲା, ତାହା କାର୍ଯ୍ୟକାରୀ ହେଉଛି ଏବଂ ଜନସାଧାରଣମାନଙ୍କୁ ଏବଂ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାହାକୁ ସେମାନେ ପ୍ରଶାସନର 144କୁ ସମ୍ମାନ ଦେଇ ଏଠି କେହି ଆସିନାହାନ୍ତି ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଠିକ୍ ସମୟରେ ଚାଲିଛି। ପାଳିଆ ସେବାୟତମାନେ କେବଳ ତାଙ୍କର ଭିତରକୁ ପ୍ରବେଶ କରି ନୀତି ନିର୍ଘଣ୍ଟ କରୁଛନ୍ତି ଏବଂ ସବୁ ଶାନ୍ତିପୂର୍ଣ୍ଣ ଭାବେ ଠିକ୍ ଠାକରେ ଚାଲିଛି।
ଆମର 144 କୋଭିଡ଼ କଟକଣା ଅନୁଯାୟୀ କରାହେଇଛି। ଆଜି ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ବଳବତ୍ତର ରହିବ। ମନ୍ଦିର ଆଉ ଚାରିପାର୍ଶ୍ୱ ପାଇଁ ସବ୍ କଲେକ୍ଟର ସାର୍ କରିଛନ୍ତି। ଷ୍ଟ୍ରିକ୍ଟଲି କାହାକୁ ବି ମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ସେବାୟତ ଛାଡ଼ିକି ଆଉ କିଏ ଯିବେ ନାହିଁ। ଲୋକ ମଧ୍ୟ ସମ୍ମାନ ଦେଇକି କିଏ ଯାଉନାହାନ୍ତି। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 5 ଜଣ ଅଫିସର ମୁତୟନ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ, ଜନଜୀବନ ଅସ୍ତବ୍ୟସ୍ତ, ରାସ୍ତାଘାଟ ଶୂନଶାନ। ଶୀତରୁ ରକ୍ଷା ପାଇବା ପାଇଁ ସକାଳେ ଲୋକମାନେ ନିଆଁ ପାଖରେ ବସୁଛନ୍ତି। ସକାଳୁ ଯୋଗ ବ୍ୟାୟାମ କରିବା ସହିତ ଚା କାଢ଼ା ପିଉଥିବାର ଦେଖିବାକୁ ମିଳିଛି। କରଞ୍ଜିଆ, ବାଙ୍ଗିରିପୋଷି, କପ୍ତିପଦା, ଠାକୁରମୁଣ୍ଡା ଭଳି ଘାଟି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବାରୁ ସକାଳ 8ଟା ନ ବାଜିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ଚଳିତ ବର୍ଷ ଶୀତ ଶୀଘ୍ର ପଡ଼ିଥିବାରୁ ଜିଲ୍ଲାର 4 ଉପଖଣ୍ଡ ବାସିନ୍ଦା ଶୀତକୁ ଉପଭୋଗ କରୁଥିବା କହିଛନ୍ତି।
ହଁ, ଆମେ ଏବେ କୋରୋନା ଟାଇମ୍ରେ ବି ଆମେ ବ୍ୟାୟାମ କରିକିନା ସୁସ୍ଥ ରହିପାରିବୁ। ତାପରେ ପୁଣି କାଢ଼ା ବାଢ଼ା ପିଇକିନା ଭଲସେ ଅଛୁ। ଆଉ ଏଠି ତ ବହୁତ ଜଲ୍ଦି ଶୀତ ପଡ଼େ ମୟୂରଭଞ୍ଜରେ, ଶାଳ ଜଙ୍ଗଲ ଅଛି ପାଖରେ।
ସେଥିପାଇଁ ଆମେ ୱାର୍କଆଉଟ୍ କରିକିନା ହିଁ ଯାହା ମୁକ୍ତି ପାଇପାରିବା।
ଶୀତରେ ସକାଳେ ଆସି ଏକ୍ସରସାଇଜ କରି ଟିକେ ଏନ୍ଜୟ କରୁଛୁ। ଆଉ ଶୀତ ତ କାଲି ବେଶୀ ଥିଲା, ଆଜି ଟିକେ କମ୍ ଅଛି। ଆଉ ଭଲ ଲାଗୁଛି ଶୀତ ଦିନ ଆସି ସକାଳେ ଏମିତି ଏକ୍ସରସାଇଜ କରିବାକୁ। ଆଉ ସେ ସତ ଏମିତି ପାହାଡ଼ି ଏରିଆରେ ଫାଷ୍ଟ ଆଗରୁ ହିଁ ଶୀତ ଟିକେ ଜଲ୍ଦି ପଡ଼ିଯାଏ, ଅକ୍ଟୋବର ନଭେମ୍ବର ମାସ ଜଲ୍ଦି ଟିକେ ପଡ଼ିଯାଏ। ଏଥର ସେମିତି ହେଇଛି। ଆଉ ଏଥର ତ ଲାଗୁଛି ବେଶୀ ଶୀତ ପଡ଼ିପାରେ, ଏମିତି ବେଶୀ ଗରମ ପଡ଼ି ଯେମିତି ଲାଗୁଛି ବେଶୀ ଶୀତ ବି ପଡ଼ିପାରେ। ଆଉ
ଶୀତ ତ ଆଜ୍ଞା ସକାଳୁ ଏଇ ଆମର ଚାଲା ବୁଲା, ତାପରେ ଏଠି ଖେଳା ଖେଳି ସବୁ କରୁଛୁ। ତାପରେ ମେନା ମୟୂରଭଞ୍ଜରେ ଏ ବର୍ଷ ବହୁତ ଥଣ୍ଡା ପଡ଼ିବାର ବହୁତ ଚାନ୍ସ ଅଛି, କାରଣ ବର୍ଷା ବହୁତ ହେଇଯାଇଛି। ତେଣୁ ଆମ ସରକାର ଏ ଯେଉଁ ଗରିବ ଲୋକଙ୍କ ପାଇଁ ଆଶ୍ରୟସ୍ଥଳ ଆଉ କମ୍ବଳ ଏସବୁ ବ୍ୟବସ୍ଥା କରିବା ଦରକାର। ତାପରେ।
ବଲିଉଡ ଅଭିନେତ୍ରୀ ପଦ୍ମଶ୍ରୀ କଙ୍ଗନା ରାନାୱତଙ୍କ ବିବାଦୀୟ ବୟାନ। 1947ରେ ନୁହେଁ, 2014ରେ ହିଁ ଭାରତକୁ ସ୍ୱାଧୀନତା ମିଳିଛି ବୋଲି କଙ୍ଗନା କହିଛନ୍ତି। ଖାଲି ସେତିକି ନୁହେଁ, 1947ରେ ମିଳିଥିବା ସ୍ୱାଧୀନତା ସ୍ୱାଧୀନତା ନୁହେଁ, ବରଂ ତାହା ଇଂରେଜମାନଙ୍କର ଏକ ଦାନ ଥିଲା ବୋଲି ସେ କହିଛନ୍ତି। ଜାତୀୟ ସ୍ତରର ଏକ ଗଣମାଧ୍ୟମରେ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଏଭଳି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଆମ୍ ଆଦମୀ ପାର୍ଟି ମହାରାଷ୍ଟ୍ର ଶାଖା ପକ୍ଷରୁ କଙ୍ଗନାଙ୍କ ବିରୋଧରେ ପୋଲିସରେ ଏତଲା ଦାଏର ହୋଇଛି। ମୁମ୍ବାଇ ପୋଲିସ କମିଶନରଙ୍କ ନିକଟରେ ମହାରାଷ୍ଟ୍ର ଆପ୍ ନେତ୍ରୀ ପ୍ରୀତି ଶର୍ମା ମେନନ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏଭଳି ମନ୍ତବ୍ୟ ପାଇଁ କଙ୍ଗନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆମ୍ ଆଦମୀ ପାର୍ଟି। ସେହିଭଳି ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ କଙ୍ଗନାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ଦେଶକୁ ସ୍ୱାଧୀନତା ଦେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଏହା ଘୋର ଅପମାନ। କେବଳ ଗାନ୍ଧୀଙ୍କ ପ୍ରତି ନୁହେଁ, ମଙ୍ଗଲ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ମଧ୍ୟ ଏହା ଅପମାନ। ଏଠି କେତେବେଳେ ଗାନ୍ଧିଜୀଙ୍କୁ ଅପମାନିତ କରାଯାଉଛି ତ ଆଉ କେତେବେଳେ ତାଙ୍କର ହତ୍ୟାକାରୀକୁ ପ୍ରଶଂସା କରାଯାଉଛି। ଏସବୁକୁ ପାଗଳାମି କହିବା ନା ଦେଶଦ୍ରୋହ? କଙ୍ଗନା ରାନାୱତଙ୍କ ବିବାଦୀୟ ମନ୍ତବ୍ୟ ପରେ ଏମିତି ଟ୍ୱିଟ୍ କରିଛନ୍ତି ବରୁଣ ଗାନ୍ଧୀ। ବିବାଦୀୟ ମନ୍ତବ୍ୟ ପାଇଁ କଙ୍ଗନାଙ୍କୁ ବ୍ୟାନ୍ କରିଛି ଟ୍ୱିଟର। ଖେଳ ଖବରକୁ ଆସିବା। ଅପରାଜୟ ରହି ସେମିଫାଇନାଲ ଯାଇଥିବା ପାକିସ୍ତାନକୁ 5 ୱିକେଟର ଜବରଦସ୍ତ ଝଟକା ଦେଇ ଅଷ୍ଟ୍ରେଲିଆ ଚଳିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। 177 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 96 ରନ୍ରେ ଅଧା ଦଳ ହରାଇବା ସତ୍ତ୍ୱେ ମାର୍କସ୍ ଷ୍ଟୋଇନିସ୍ ଏବଂ ମାଥ୍ୟୁ ୱେଡ୍ଙ୍କ ଅସାଧାରଣ ଭାଗିଦାର ବଳରେ ପାକିସ୍ତାନକୁ ଅଷ୍ଟ୍ରେଲିଆ ବିଦାୟର ପଥ ଦେଖାଇ ଦେଇଛି। ଶାହିନ ଶାହ ଆଫ୍ରିଦିଙ୍କୁ ହ୍ୟାଟ୍ରିକ୍ ଛକା ମାରି ୱେଦ୍ 6 ବଲ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଫାଇନାଲ ଟିକେଟ୍ ଉପହାର ଦେଇଥିଲେ। ତେବେ 2010 ପରେ ଅଷ୍ଟ୍ରେଲିଆର ଏହା ଦ୍ୱିତୀୟ ଥର ଫାଇନାଲ ପ୍ରବେଶ। ରବିବାର ଖେଳାଯିବାକୁ ଥିବା ଫାଇନାଲରେ ଅଷ୍ଟ୍ରେଲିଆ ପଡ଼ୋଶୀ ନ୍ୟୁଜିଲାଣ୍ଡକୁ ଭେଟିବ। Mitchell Marsh 28, David Warner 49, Steven Smith 5, Maxwell 7 run କରିଛନ୍ତି। ହେଲେ ମ୍ୟାକ୍ସ ଷ୍ଟୋଇନିସ୍ 40 ଏବଂ ମାଥ୍ୟୁ ୱେଡ୍ 41 ଷଷ୍ଠ ୱିକେଟ୍ରେ 81 ରନ୍ ଯୋଡ଼ି ଅଷ୍ଟ୍ରେଲିଆକୁ ଫାଇନାଲରେ ପହଞ୍ଚାଇଥିଲେ। ଶେଷ 2 ଓଭରରୁ 22 ରନ୍ର ଦରକାର ଥିବାବେଳେ ଶାହିନ ଶାହ ଆଫ୍ରିଦିଙ୍କୁ ହ୍ୟାଟ୍ରିକ୍ ଛକା ମାରି ଗୋଟିଏ ଓଭର ପୂର୍ବରୁ ଅଷ୍ଟ୍ରେଲିଆର ଉତ୍କଣ୍ଠାପୂର୍ଣ୍ଣ ବିଜୟରେ ୱେଦ୍ ମୁଣ୍ଡି ମାରିଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 176 ରନ୍ କରିଥିଲା ପାକିସ୍ତାନ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଏବେ ଦେଖିବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, କ୍ରିପ୍ଟୋ କରେନ୍ସିଜ୍ର ସ୍ୱତନ୍ତ୍ର ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଜେପେ ଓ ନେଟୱାର୍କ 18 ପ୍ରସ୍ତୁତ କରୁଛନ୍ତି କ୍ରିପ୍ଟୋକୁ ଜାଣନ୍ତୁ। ଏହି ସିରିଜ ଜରିଆରେ ଆମେ ଆପଣଙ୍କୁ ଜଣାଇବୁ କ୍ରିପ୍ଟୋ କରେନ୍ସି ଜଗତର ଟିକନିକ ଅପଡେଟ୍ ଓ ତଥ୍ୟ। ବ୍ଲକ୍ ଚେନ୍ ସେବା ପ୍ରଦାନ କରି ଆଲକେମି ସଂଗ୍ରହ କଲା 250 ମିଲିୟନ ଡଲାରର ପାଣ୍ଠି। ୱେବ୍ 3 ଓ ବ୍ଲକ୍ ଚେନ୍ ବେସ୍ ପ୍ରଦାନ କରି ଆଲକେମି ଭେଞ୍ଚର କ୍ୟାପିଟାଲ ଫାର୍ମ ଏବଂ ଅନ୍ୟ ନିବେଶକଙ୍କଠାରୁ ନିଜର ସର୍ବଶେଷ ରାଉଣ୍ଡ ପାଣ୍ଠିରୁ 250 ମିଲିୟନ ଡଲାର ସଂଗ୍ରହ କରିଛି। ଫଣ୍ଡିଂର ସର୍ବଶେଷ ପର୍ଯ୍ୟାୟରେ କମ୍ପାନୀର ମୂଲ୍ୟ ବୃଦ୍ଧି ପାଇ 3.5 ବିଲିୟନ ଡଲାର ହୋଇଯାଇଛି, ଯାହା 12 ମାସ ପୂର୍ବରୁ 2.5 ବିଲିୟନ ଡଲାରରୁ ଟିକେ କମ୍ ଥିଲା, ଯାହାଦ୍ୱାରା ଏହାର ଆୟ 15 ଗୁଣା ବୃଦ୍ଧି ପାଇଛି। ଏବେ ବ୍ଲକ୍ ଚେନ୍ ୱେବ୍ 3ର ଭବିଷ୍ୟତ ହେବ।
ଏହା ସାରା ବିଶ୍ୱରେ ନୂଆ ପୋଷ୍ଟର ଫର୍ମୁଲେସନକୁ ପ୍ରୋତ୍ସାହନ ଦେଇ ନିଜର ବିସ୍ତାର କରିବ। ତଥ୍ୟ ଦର୍ଶାଉଛି ଯେ ମେଜର ବିଟ୍ କଏନ୍ ମାଇନର୍ସ ଓ ହ୍ୱେଲ୍ସ ନିଜ ହୋଲ୍ଡିଂ ଜାରି ରଖିବେ। ବିଟ୍ କଏନ୍ର ବୃଦ୍ଧିକୁ ବୁଷ୍ଟ କରିବାକୁ ଯାଇ ବିଟ୍ କଏନ୍ ମାଇନିଂ ଅପରେଟର୍ସ ଓ ଲଙ୍ଗ ଟର୍ମ ହୋଲ୍ଡର୍ସ ଏ ମାସରେ ନିଜ ହୋଲ୍ଡିଂ ବିକ୍ରି କରିବାକୁ ମନା କରିଦେଇଛନ୍ତି। ସାନ୍ଫ୍ରାନ୍ସିସ୍କୋ ସ୍ଥିତ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କ୍ରେକେନ୍ ନିଜର ନୂଆ ସେପ୍ଟେମ୍ବର ଇଣ୍ଟେଲିଜେନ୍ସ ରିପୋର୍ଟରେ ଏହା କହିଛି। ରିପୋର୍ଟରେ କୁହାଯାଇଛି ଯେ ରାଇଟ୍, ମାରାଥନ, ବିଟ୍ ଫାର୍ମସ, ଆର୍ଗୋ ଓ ହଟ୍ 8 ସମେତ ପ୍ରମୁଖ ମାଇନର୍ସ ବଜାର ହ୍ରାସ ସମୟରେ ବିଟ୍ କଏନ୍ ଷ୍ଟକ୍ ଜାରି ରଖିଛନ୍ତି। ଏକ ବର୍ଷର ରିଭାଇଭ୍ଡ ସପ୍ଲାଇ ଡାଟା, ଯାହା ବହୁ ସମୟ ଧରି ବିଟ୍ କଏନ୍ ହୋଲ୍ଡର୍ସଙ୍କ କଏନ୍ର ଗତିବିଧି ଟ୍ରାକ୍ କରିଆସୁଛି, ଏହା ସଂକେତ ଦେଇଛି ଯେ ନିବେଶକମାନେ ବିକ୍ରି କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଜୁନ୍ ପରେ ଇଥରମ୍ ଗ୍ୟାସ୍ ଫିସ୍ରେ 2200% ବୃଦ୍ଧି। କ୍ରିପ୍ଟୋମେଟ୍ରିକ୍ ସାଇଟ୍ ବିଟ୍ ଇନଫୋ ଚାର୍ଟସ ଅନୁଯାୟୀ ଜୁନ୍ ମାସରେ ଇଥରମ୍ରେ ହାରାହାରି ନେଣଦେଣ ଶୁଳ୍କ ଜୁନ୍ରେ 2200% ବୃଦ୍ଧି ପାଇ $51.45 ହୋଇଯାଇଛି। ଇଥରମ୍ର ଚାହିଦା ବଢ଼ିଲେ ନେଣଦେଣ ଶୁଳ୍କ ବଢ଼ିଥାଏ। ନେଣଦେଣ ଶୁଳ୍କ ବୃଦ୍ଧିର କାରଣ ହେଉଛି ଇଥରମ୍ର ବର୍ଦ୍ଧିତ ଟ୍ରେଡିଂ ଭଲ୍ୟୁମ୍ ଓ ବ୍ଲକ୍ ଚେନ୍ର ସର୍ବଶେଷ ନେଟୱାର୍କ ଅପଗ୍ରେଡ୍ ସହ ଜଡ଼ିତ higher activity. Ethereum all tier upgrade କରୁଅଛି, ଯାହା ନିଜ ନେଟୱାର୍କକୁ ଏକ ପ୍ରୁଫ୍ ଅଫ୍ ୱାର୍କ କନସେନସସ୍ ମେକାନିଜିମ୍ରୁ ପ୍ରୁଫ୍ ଅଫ୍ ଷ୍ଟେକ୍ରେ ରୂପାନ୍ତର ପାଇଁ ଡିଜାଇନ୍ କରାଯାଇଛି। ପ୍ରୁଫ୍ ଅଫ୍ ୱାର୍କ କନସେନସସ୍ ମେକାନିଜିମ୍ରେ ଅଧିକାଂଶ କମ୍ପ୍ୟୁଟିଂ ପାୱାର ମାଇନର୍ସ ସବୁଠୁ ଅଧିକ ନେଣଦେଣ ଭାଲିଡିଟି କରିଥାନ୍ତି। ଅନ୍ୟପଟେ ପ୍ରୁଫ୍ ଅଫ୍ ଷ୍ଟେକ୍ରେ ମାଇନର୍ସ ମାନେ ଅଧିକାଂଶ ନେଣଦେଣକୁ ବୈଧ ବୋଲି ଗ୍ରହଣ କରିଥାନ୍ତି। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ନୂଆ ଓ ତାଜା ଅପଡେଟ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto Ki Samajh.